ଗୀତିକାର ନୃସିଂହ ବେହେରାଙ୍କର ନୂତନ ପୁସ୍ତକ ହସର ହିସାବ ହେରଫେର। ଉପସ୍ଥାପନା ଆଦ୍ୟାଶା ଅଭିଲିପ୍ସା। ଗୀତିକାର ନୃସିଂହ ବେହେରା ଜଣେ ସୁନାମଧନ୍ୟ ସାହିତ୍ୟ ସାଧକ। ସର୍ଜନାରୁ ତାଙ୍କର ସମ୍ପ୍ରୀତିର ସଞ୍ଜୀବନୀ, ପ୍ରେରଣାର ପ୍ରଣୟିନୀ ତଥା ପ୍ରତ୍ୟୟର ପ୍ରତିଧ୍ୱନି ପ୍ରଶଂସନୀୟ। ଶୈଳୀର ସ୍ୱତନ୍ତ୍ରତା ସାଥେ ସସ୍ମିତ ସଦ୍ଭାବନାରେ ଉଦ୍ଭାସିତ ତାଙ୍କର ଉଦ୍ଭାବନ। ତାଙ୍କର ଏହି ଦଶମ ସଂସ୍କରଣରେ ସଂଶ୍ଳିଷ୍ଟ ଗୀତି କବିତା କମନୀୟ କଲ୍ଲୋଳରେ ଅତୀବ ମାର୍ମିକ। ତହିଁରେ ବୌଦ୍ଧିକ ଭାବର ଅଭିନବ ଉଦ୍ଭାସ ଯେମିତି ସୁଖପାଠ୍ୟ, ସାଙ୍ଗୀତିକ ଲାଳିତ୍ୟ ସେମିତି ମନୋମୁଗ୍ଧକର। ଶବ୍ଦର ଯାଦୁକରୀ ସଂଯୋଜନାରେ ରସାଣିତ ଉକ୍ତ ପୁସ୍ତକଟି ସାହିତ୍ୟ ମନସ୍କଙ୍କୁ ନିଶ୍ଚୟ ବହୁଳ ବିହ୍ୱଳରେ ବିଗଳିତ କରିବ। ତାଙ୍କର ସୃଷ୍ଟିର ନିଆରା ନୈପୁଣ୍ୟ ପାଇଁ ସେ ପାଠକୀୟ ଆଦରରେ ପରିତୃପ୍ତ। ସେଥିପାଇଁ ସେ ଏକାଧିକ ଉପଢୌକନର ଅଧିକାରୀ। ତାଙ୍କର ଲେଖନୀ କଥା, କବିତା ତଥା ସଙ୍ଗୀତରୁ ଶିଶୁ ସାହିତ୍ୟ ଯାଏଁ ଗତିଶୀଳ। ପ୍ରକାଶକ। ପୁସ୍ତକର ଭିତ୍ତିଭୂମି ଅନୁଭବର ଅଭିଧାନ ନିହାତି ଅନନ୍ୟ। ଅନମନୀୟ ନିର୍ଯାସରେ ନିମଗ୍ନତାର ଉଦ୍ଭାସର ଉପଯୋଗ। ଉପଲବ୍ଧିର ପରିଧି କିନ୍ତୁ ବିବିଧ ବ୍ୟାସର ବିଷମ ଜ୍ୟାମିତି। ଯେମିତି କୌଣିକ ବିନ୍ଦୁରୁ କୋଣାର୍କ ସ୍ଥାପତ୍ୟର ସ୍ତୁତିଗାନ ଭିନ୍ନ ଭିନ୍ନ, ଉତ୍କର୍ଷ କଳାର ଆକର୍ଷଣ କାହାର କାବ୍ୟିକ କଲ୍ଲୋଳରେ ପ୍ରଗଳ୍ଭ ପ୍ରୀତିର ପ୍ରତିରୂପ, ପୁନଶ୍ଚ କାହାର ମାନସ ମନ୍ଥନ କରେ ଶୋଷିତ ଶିଳ୍ପୀକୂଳରେ ଲୁଣ୍ଠିତ ଶ୍ରମର ଶିଳାପଦ୍ମ ସାଜି। ପଦ୍ମିନୀର ପ୍ରଦର୍ଶନରେ କିନ୍ତୁ ଦର୍ଶନୀୟ ବିଲମ୍ବିତ ବେଳାଭୂମି। ବିମୋହିତ ବୀଥିକାରେ ତନ୍ମୟ ତତ୍ତ୍ୱର କଥିକା ଅଦ୍ୟାବଧି ଅବିସ୍ମରଣୀୟ। କମନୀୟର ସମନ୍ୱୟରେ ସୁନୀଳ ସାଗରକୁ ଉର୍ମିଳ କରି ଆମୋଦର ନିଦାନ ଦେଖାଏ। ସୁନୀଳ ସାଗରକୁ ଉର୍ମିଳ କରି ଆମୋଦର ନିଦାନ ଦେଖାଏ ପୂର୍ଣ୍ଣିମାର ପରିସଂସ୍ଥା। ସଂସ୍ଥାପିତ ଜ୍ୟୋତ୍ସ୍ନାର ଜମକ ପଲ୍ଲବୀ ଯାଏ ଦିଗରୁ ଦିଗନ୍ତ। ଅଫୁରନ୍ତ ପୁଲକରେ ପ୍ରତିଭାତ ପ୍ରକୃତି ପ୍ରଲୋଭନର ସୀମା ପ୍ରସରି ଦିଏ। ପ୍ରସନ୍ନ ଭୂମିକାରେ ପ୍ରତିଭାତ ଆଲିଙ୍ଗନା ବିନମ୍ର ବନାନୀକୁ ଆହୁରି ବର୍ଣ୍ଣାଢ୍ୟ କରେ। ବନପ୍ରିୟା ଝରଣାର ସ୍ୱଚ୍ଛତାରେ ମୁହଁ ଦେଖେ ଯାଦୁକରୀ ଜହ୍ନ। ଚଳିତ ଲାବଣ୍ୟରେ ବିଚଳିତ ହୋଇ ସିଏ ପୁଣି ସନ୍ତର୍ପଣରେ ସମାଧିସ୍ଥ ହୁଏ। ସୁଷମ ସୁଷମାର ସମନ୍ୱୟରେ ସୁନେଲି ସକାଳ ସକଳ ସୁଦୀପ୍ତ କରେ ସୁଷୁପ୍ତି ସରେ। ଭରିଯାଏ ଶାଶ୍ୱତର ସ୍ୱାଭାବିକ ସଞ୍ଜୀବନୀ। ସଂଯୋଜନାରେ ତାର ସଞ୍ଚାଳିତ ହୁଏ ନୂତନ ଆଲେଖ୍ୟ। ହିରଣ୍ମୟ ଝଲକରେ ସ୍ନାନସିକ୍ତ ପାର୍ଥିବ ପ୍ରକୃତି ମନୋବୋଧ ପୁଲକରେ ପ୍ରତିଭାତ ହୁଏ। ଚଗଲା ପବନ ଚୁମାରେ ଚମକି ପଡ଼େ ଚୁଲବୁଲି ଅଳସୀ ଫୁଲ। ବିସ୍ତୃତ କ୍ଷେତରେ ତରଙ୍ଗାୟିତ ହୁଏ ସୁନା ଢେଉର ସୌହାର୍ଦ୍ଦ୍ୟ। ଅତୁଲ୍ୟ ବିହ୍ୱଳର ବିଗଳିତ ରୋଷଣୀକୁ ରସାଣିତ କରେ ମଦାଳସୀର ମନ୍ଦହାସ୍ୟ, ଯାହାର ସ୍ନିଗ୍ଧ ସାରଲ୍ୟ ମନଭରି ମୟୂଖ ମାଖିଲା କୁହୁକ ଦେଖେ। ବିଜଡ଼ିତ ତନ୍ମୟକୁ ତ୍ୱରାନ୍ୱିତ କଲା ତାର ସେହି ଅଭିନବ ଆଖିର ଅକ୍ଷାଂଶ ଅକୁଣ୍ଠ ନୀଳାଭରେ ନିମଜ୍ଜିତ କରେ। ଚଞ୍ଚଳ ହରିଣୀର ଚାହାଣୀରେ ଚମତ୍କାରିତାର ଚୁକ୍ତି ଚିତ୍ତବିତ୍ତ ଅଧିକାର କଲା। ଅୟୁତ ଗୋଲାପର ନିର୍ଯାସରେ ବିକଶିତ ଗୋଲାପୀ ଅଧର ଛୁଆଁ ଅଧିକ ଅଧୀର କରି ଭରିଦେଲା ମିଠା ତାତିର ମହତ୍ତ୍ୱ। ମିଳିତ ଚୁମ୍ବକୀୟ ଚୌହଦି ଚଳିତ ରୂପର ରୋଷଣୀରେ ରସାଣିତ କଲା ଦୃଶ୍ୟରୁ ଅଦୃଶ୍ୟ। ଅନୁଗତ ଅନୁରାଗ ନିର୍ଦ୍ଦେଶରେ ରଚିଲା ଭିନ୍ନ ଏକ ରଙ୍ଗୀନ ଦୁନିଆ। ଅନୁଗତ ଅନୁରାଗ ନିର୍ଦ୍ଦେଶରେ ରଚିଲା ଭିନ୍ନ ଏକ ରଙ୍ଗୀନ ଦୁନିଆ। ଇନ୍ଦ୍ରଧନୁରୁ ଇନ୍ଦ୍ରପୁରୀ ଯାଏ ସାମାନ୍ୟ ହେଲା ଅସାମାନ୍ୟ ରୂପସୀର ଅସ୍ମିତାକୁ ସାମ୍ନାରେ ନିରେଖି। ସଂଶୋଧିତ ସ୍ୱାୟତ୍ତ ଶାସନର ସମ୍ବିଧାନରେ ସଂରକ୍ଷିତ ଆତ୍ମୀୟତା ଅର୍ପିଲା ଉତ୍ସର୍ଗର ଉତ୍ସ। ଉଦ୍ୟୋଗରୁ ତାର ଉତ୍ପନ୍ନ ସରାଗ ସଜେଇଲା ମନଛୁଆଁ ମୁହୂର୍ତ୍ତ।
ଆମୋଦର ଉପସର୍ଗରେ ସେଇଠି ଉପନୀତ ହୁଏ ସୁନେଲି ସ୍ୱପ୍ନ, ରୂପେଲି ସ୍ୱର୍ଗର ସମ୍ଭାର ପିଠିରେ ଧରି। ପ୍ରାପ୍ତିର ସମସ୍ତ ପ୍ରାସଙ୍ଗିକତା ପ୍ରଧାନତଃ ଅନୁଭୂତି ଭିତ୍ତିଭୂମିର ହିଁ ପ୍ରତିଦାନ, ଯାହାର ଇଙ୍ଗିତରେ ସଙ୍ଗୀତରେ ଫୁଟେ ଶତଦଳ, ସଂସର୍ଗରେ ସାଜେ ମଧୁକାଳ ତଥା ସମ୍ପ୍ରୀତିରେ ଚଳେ ଅନୁକୂଳ ପରିତୃପ୍ତି ଦେଇ। କିନ୍ତୁ ଅନାହୁତ ବାତାବର୍ତ୍ତର ଆକସ୍ମିକ ଅନୁପ୍ରବେଶ ବଦଳେଇ ଦିଏ ସ୍ୱଚ୍ଛନ୍ଦ ପରିବେଶ। ପରିସ୍ଥିତିର ପରିଣତି ସ୍ୱରୂପ ପ୍ରମତ୍ତ ହୁଏ ପ୍ରତିକୂଳ। ବେପରୁଆ ବେଳର ବଳାତ୍କାର ବିଗଳିତ ବିହ୍ୱଳକୁ ବେସାହାରା କରେ। ପ୍ରୀତିଧାରାରୁ ଫେରେଇ ଦିଏ ପ୍ରତ୍ୟୟର ଉପସ୍ଥିତି, ଘୁଞ୍ଚେଇ ଦିଏ ନିଘଞ୍ଚ ନିଜର ଭାବ ମନେ ମନେ ବିବର୍ଣ୍ଣ ବିରହ ଥୋଇ। ଅପ୍ରମିତ ପ୍ରତାରଣା ସବୁ ହସର ହିସାବ ହେରଫେର କରେ, ପରନ୍ତୁ ପରିଭାଷାର ପ୍ରୟାସ ସେସବୁକୁ ପୁନର୍ବାସ ଯୋଗାଏ। କାଗଜ ହେଫାଜତରେ କାଳି କଲମର ମେଳକ ନେଇ। ପରିଭାଷାର ପ୍ରୟାସ ସେସବୁକୁ ପୁନର୍ବାସ ଯୋଗାଏ, କାଗଜ ହେଫାଜତରେ କାଳି କଲମର ମେଳକ ନେଇ। ଉକ୍ତ ସଂକଳନରେ ସଂଶ୍ଳିଷ୍ଟ ଶତାଧିକ କବିତା ଭିନ୍ନ ଭିନ୍ନ ପତ୍ରିକା ଆନୁକୂଲ୍ୟରେ ପୂର୍ବରୁ ପ୍ରକାଶିତ। ମାତ୍ର ସେସବୁକୁ ଏକତ୍ର ପ୍ରକାଶ କରିବାରେ ଶ୍ରୀଯୁକ୍ତ ହିମାଂଶୁ ପ୍ରଧାନଙ୍କର ଅବଦାନ ଅନବଦ୍ୟ। ସେଥିପାଇଁ ତାଙ୍କ ପ୍ରତି କୃତଜ୍ଞତା ରହିଛି, ରହିବ। ଆଗରୁ ଉନ୍ମୋଚିତ ମୋର ଏକ ଗୀତି କବିତା ସଂକଳନ ପାଇଁ ପ୍ରଚୁର ପ୍ରଶଂସା ପ୍ରସରିଥିଲେ ବନ୍ଧୁ କ୍ଷୀରୋଦ ରାଉତ, ବରିଷ୍ଠ ଆଡ଼ଭୋକେଟ୍, ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ତାଙ୍କର ଅନାବିଳ ଆତ୍ମୀୟତାର ପ୍ରବଳ ପ୍ରେରଣାରୁ ଏହାର ପରିପ୍ରକାଶ। ସେଥିପାଇଁ ତାଙ୍କୁ ମୋର ଅଜସ୍ର ଅଭିନନ୍ଦନ। ମୋର ସୃଜନ ସମୃଦ୍ଧିରେ ସର୍ବଦା ସ୍ନିଗ୍ଧ ସହଯୋଗୀ ଘନିଷ୍ଠ ବନ୍ଧୁ ଡକ୍ଟର କୃଷ୍ଣ ପ୍ରଧାନ, ପ୍ରାଧ୍ୟାପକ, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ, କୋରାପୁଟ ଓ ଅତୁଲ୍ୟ ଆନ୍ତରିକତାରେ ଆପ୍ୟାୟିତ କରୁଥିବା ଡକ୍ଟର ଦୀପ୍ତି ପଟ୍ଟନାୟକ, ପ୍ରାଧ୍ୟାପକ, ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟଙ୍କ ପାଖରେ ମଧ୍ୟ ମୁଁ ସମାନୁପାତ କୃତଜ୍ଞ। ଉପର୍ଯ୍ୟୁକ୍ତ ସମସ୍ତ ସୁହୃଦ୍ ତଥା ଅଗଣିତ ଶୁଭେଚ୍ଛୁ ସାହିତ୍ୟାନୁରାଗୀଙ୍କ ଉଦ୍ଦେଶ୍ୟରେ ସଂକଳନ ସମର୍ପି ରହୁଛି। ନୃସିଂହ ବେହେରା। କବିତା ସଫଳତା। ଆଶାର ଆଲୋକ ଅନୁସରି ଚାଲିପାରେ ଯିଏ ତମସା ପଛେଇ, ଉଷା ଅରୁଣିମା ପାଏ ଫେରି, ଉଷା ଅରୁଣିମା ପାଏ ଫେରି। ସେହି ଅରୁଣିମା ଆସେନି ସେମିତି ଶୋଇବା ଜନର ପାଶେ। ନିଟୋଳ ମରମ ନିବିଡ଼ ସାଧନା ସିଦ୍ଧିରେ ସେ ଝଳି ଦିଶେ। ଝଲକରେ ତାର ଅନେକ ହାରିବା ହାହାକାର ଯାଏ ଅପସରି। ଉଷା ଅରୁଣିମା ପାଏ ଫେରି, ଉଷା ଅରୁଣିମା ପାଏ ଫେରି। ହୁଏତ ଜୀବନେ ଚାଲିବାକୁ ହୁଏ ସେହି ପଥେ ଏକା ଏକା, ହୁଏତ ଜୀବନେ ଚାଲିବାକୁ ହୁଏ ସେହି ପଥେ ଏକା ଏକା। ସୂର୍ଯ୍ୟର ସମ ଭାବ ବହିଥିଲେ ହଜିଯାଏ ଫିକା ଫାଙ୍କା। ସଫଳତା ପରେ ଏକାଧିକ ଦେଖା ମିଳିଯାଏ ଆସି ଫୁଲ ଧରି। ଉଷା ଅରୁଣିମା ପାଏ ଫେରି, ଉଷା ଅରୁଣିମା ପାଏ ଫେରି। କୁହୁଡ଼ି ପରିକା ଭାଗ୍ୟର ପୁଚ୍ଛ ଧରିଲେ ମିଳେନି କିଛି, ପାରିବାର ହାତ କଣ୍ଟା ଭିତରୁ ଗୋଲାପ ଆଣଇ ବାଛି। ସଫଳତା ପାଇଁ ସରସ ସରଗ ମରତେ ଆସଇ ଅବତରି। ଉଷା ଅରୁଣିମା ପାଏ ଫେରି, ଉଷା ଅରୁଣିମା ପାଏ ଫେରି। ରହି ରହି ଖାଲି ସିଡ଼ିକୁ ଚାହିଁଲେ ସଫଳ ମିଳଇ ନାହିଁ, ରହି ରହି ଖାଲି ସିଡ଼ିକୁ ଚାହିଁଲେ ସଫଳ ମିଳଇ ନାହିଁ। ସତ ସାଥୀ କରି ବଳୁଆ ମରମ ପହଞ୍ଚି ପାରଇ ତହିଁ। ପେନ୍ଥାରେ ଥିବା ଶେଷ ଚାବିରେ ବି ତାଲା ଖୋଲି ହସେ ସୁଖ ଶିରୀ, ପେନ୍ଥାରେ ଥିବା ଶେଷ ଚାବିରେ ବି ତାଲା ଖୋଲି ହସେ ସୁଖ ଶିରୀ। ଉଷା ଅରୁଣିମା ପାଏ ଫେରି, ଉଷା ଅରୁଣିମା ପାଏ ଫେରି।